ଶୀଘ୍ର ଆସିବ ରାଜ୍ୟ କଂଗ୍ରେସର ଲୋକସଭା ପ୍ରାର୍ଥୀ ତାଲିକା। ଦିଲ୍ଲୀରେ କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଏନେଇ ବିଚାର ବିମର୍ଶ ହୋଇଛି। ସ୍କ୍ରିନିଂ କମିଟି ନିକଟକୁ ସର୍ଟ ଲିଷ୍ଟ ହୋଇ ଆସିଥିବା ନାଁ ଗୁଡ଼ିକ ଉପରେ ଗତକାଲି ସିଇସି ବୈଠକରେ ଆଲୋଚନା ହୋଇଥିଲା। କଳିଙ୍ଗ ଟିଭିକୁ ମିଳିଥିବା ସୂଚନା ଅନୁସାରେ ବାଲେଶ୍ୱରରୁ ଲଢ଼ିପାରନ୍ତି ଶ୍ରୀକାନ୍ତ ଜେନା। ନିକଟରେ ସେ କଂଗ୍ରେସକୁ ଘର ବାହୁଡ଼ା କରିଥିଲେ। ଏଠାରୁ ପୂର୍ବରୁ ସାଂସଦ ବି ରହିଥିଲେ ଶ୍ରୀକାନ୍ତ ଜେନା। ସେହିପରି କଂଗ୍ରେସରୁ ପ୍ରତ୍ୟକ୍ଷ ରାଜନୀତିରେ ଏଣ୍ଟ୍ରି ମାରିବେ ଜଣେ ଓଲିଉଡ ତାରକା। ଅଭିନେତା ମନୋଜ ମିଶ୍ର ପଶ୍ଚିମ ଓଡ଼ିଶାର କେଉଁ ଗୋଟିଏ ଆସନରୁ ସାଂସଦ ପ୍ରାର୍ଥୀ ହୋଇପାରନ୍ତି, ସେ କେଉଁଠୁ ପ୍ରାର୍ଥୀ ହେବେ ତାକୁ ନେଇ ବଢ଼ିଛି ଉତ୍କଣ୍ଠା। କୋରାପୁଟରୁ ପୁଣି ରିପିଟ୍ ହୋଇପାରନ୍ତି ସାଂସଦ ସପ୍ତଗିରି ଉଲାକା। ବରଗଡ଼ରୁ ପୂର୍ବତନ ସାଂସଦ ସଞ୍ଜୟ ଭୋଇଙ୍କୁ ମିଳିପାରେ ଟିକେଟ୍। ନିକଟରେ ତାଙ୍କର ବି ଘର ୱାପସି ହୋଇଥିଲା। ସେହିପରି ବ୍ରହ୍ମପୁର ପାଇଁ ରଶ୍ମି ପଟ୍ଟନାୟକ, ସୁନ୍ଦରଗଡ଼ରୁ ଜନାର୍ଦ୍ଦନ ଦେହୁରୀ, ଭଦ୍ରକରୁ ଅନନ୍ତ ପ୍ରସାଦ ସେଠୀ, ନବରଙ୍ଗପୁର ଭୁଜବଳ ମାଝୀ, ଢେଙ୍କାନାଳ ସସ୍ମିତା ବେହେରାଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଗତକାଲି ଦିଲ୍ଲୀରେ କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଓଡ଼ିଶାର 21 ଲୋକସଭା ଏବଂ 147 ବିଧାନସଭା ଆସନରେ ଟିକେଟ୍ ଆଶାୟୀଙ୍କର ଉପରେ ଆଲୋଚନା କରାଯାଇଛି। ସ୍କ୍ରିନିଂ କମିଟି ନିକଟକୁ ସର୍ଟ ଲିଷ୍ଟ ହୋଇ ଆସିଥିବା ନାଁ ଗୁଡ଼ିକ ଉପରେ ଗତକାଲି ସିଇସି ବୈଠକରେ ଆଲୋଚନା ହୋଇଥିଲା। କଳିଙ୍ଗ ଟିଭିକୁ ମିଳିଥିବା ସୂଚନା ଅନୁସାରେ ବାଲେଶ୍ୱରରୁ ଲଢ଼ିପାରନ୍ତି ଶ୍ରୀକାନ୍ତ ଜେନା। ନିକଟରେ ସେ କଂଗ୍ରେସକୁ ଘର ବାହୁଡ଼ା କରିଥିଲେ। ଏଠାରୁ ପୂର୍ବରୁ ସାଂସଦ ବି ରହିଥିଲେ ଶ୍ରୀକାନ୍ତ ଜେନା। ସେହିପରି କଂଗ୍ରେସରୁ ପ୍ରତ୍ୟକ୍ଷ ରାଜନୀତିରେ ଏଣ୍ଟ୍ରି ମାରିବେ ଜଣେ ଓଲିଉଡ ତାରକା। ଅଭିନେତା ମନୋଜ ମିଶ୍ର ପଶ୍ଚିମ ଓଡ଼ିଶାର କେଉଁ ଗୋଟିଏ ଆସନରୁ ସାଂସଦ ପ୍ରାର୍ଥୀ ହୋଇପାରନ୍ତି, ସେ କେଉଁଠୁ ପ୍ରାର୍ଥୀ ହେବେ ତାକୁ ନେଇ ବଢ଼ିଛି ଉତ୍କଣ୍ଠା। କୋରାପୁଟରୁ ପୁଣି ରିପିଟ୍ ହୋଇପାରନ୍ତି ସାଂସଦ ସପ୍ତଗିରି ଉଲାକା। ବରଗଡ଼ରୁ ପୂର୍ବତନ ସାଂସଦ ସଞ୍ଜୟ ଭୋଇଙ୍କୁ ମିଳିପାରେ ଟିକେଟ୍। ନିକଟରେ ତାଙ୍କର ବି ଘର ୱାପସି ହୋଇଥିଲା। ସେହିପରି ବ୍ରହ୍ମପୁର ପାଇଁ ରଶ୍ମି ପଟ୍ଟନାୟକ, ସୁନ୍ଦରଗଡ଼ରୁ ଜନାର୍ଦ୍ଦନ ଦେହୁରୀ, ଭଦ୍ରକରୁ ଅନନ୍ତ ପ୍ରସାଦ ସେଠୀ, ନବରଙ୍ଗପୁର ଭୁଜବଳ ମାଝୀ, ଢେଙ୍କାନାଳ ସସ୍ମିତା ବେହେରାଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଗତକାଲି ଦିଲ୍ଲୀରେ କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଓଡ଼ିଶାର 21 ଲୋକସଭା ଏବଂ 147 ବିଧାନସଭା ଆସନରେ ଟିକେଟ୍ ଆଶାୟୀଙ୍କର ଉପରେ ଆଲୋଚନା କରାଯାଇଛି। ସ୍କ୍ରିନିଂ କମିଟି ନିକଟକୁ ସର୍ଟ ଲିଷ୍ଟ ହୋଇ ଆସିଥିବା ନାଁ ଗୁଡ଼ିକ ଉପରେ ଗତକାଲି ସିଇସି ବୈଠକରେ ଆଲୋଚନା ହୋଇଥିଲା। କଳିଙ୍ଗ ଟିଭିକୁ ମିଳିଥିବା ସୂଚନା ଅନୁସାରେ ବାଲେଶ୍ୱରରୁ ଲଢ଼ିପାରନ୍ତି ଶ୍ରୀକାନ୍ତ ଜେନା। ନିକଟରେ ସେ କଂଗ୍ରେସକୁ ଘର ବାହୁଡ଼ା କରିଥିଲେ। ଏଠାରୁ ପୂର୍ବରୁ ସାଂସଦ ବି ରହିଥିଲେ ଶ୍ରୀକାନ୍ତ ଜେନା। ସେହିପରି କଂଗ୍ରେସରୁ ପ୍ରତ୍ୟକ୍ଷ ରାଜନୀତିରେ ଏଣ୍ଟ୍ରି ମାରିବେ ଜଣେ ଓଲିଉଡ ତାରକା। ଅଭିନେତା ମନୋଜ ମିଶ୍ର ପଶ୍ଚିମ ଓଡ଼ିଶାର କେଉଁ ଗୋଟିଏ ଆସନରୁ ସାଂସଦ ପ୍ରାର୍ଥୀ ହୋଇପାରନ୍ତି, ସେ କେଉଁଠୁ ପ୍ରାର୍ଥୀ ହେବେ ତାକୁ ନେଇ ବଢ଼ିଛି ଉତ୍କଣ୍ଠା। କୋରାପୁଟରୁ ପୁଣି ରିପିଟ୍ ହୋଇପାରନ୍ତି ସାଂସଦ ସପ୍ତଗିରି ଉଲାକା। ବରଗଡ଼ରୁ ପୂର୍ବତନ ସାଂସଦ ସଞ୍ଜୟ ଭୋଇଙ୍କୁ ମିଳିପାରେ ଟିକେଟ୍। ନିକଟରେ ତାଙ୍କର ବି ଘର ୱାପସି ହୋଇଥିଲା। ସେହିପରି ବ୍ରହ୍ମପୁର ପାଇଁ ରଶ୍ମି ପଟ୍ଟନାୟକ, ସୁନ୍ଦରଗଡ଼ରୁ ଜନାର୍ଦ୍ଦନ ଦେହୁରୀ, ଭଦ୍ରକରୁ ଅନନ୍ତ ପ୍ରସାଦ ସେଠୀ, ନବରଙ୍ଗପୁର ଭୁଜବଳ ମାଝୀ, ଢେଙ୍କାନାଳ ସସ୍ମିତା ବେହେରାଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଗତକାଲି ଦିଲ୍ଲୀରେ କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଓଡ଼ିଶାର 21 ଲୋକସଭା ଏବଂ 147 ବିଧାନସଭା ଆସନରେ ଟିକେଟ୍ ଆଶାୟୀଙ୍କର ଉପରେ ଆଲୋଚନା କରାଯାଇଛି।